ଖଣି ପାଇଁ ପରିଚିତ ବଡ଼ବିଲର ଏକ ନୂଆ ପରିଚୟ ପାଲଟିଛି ଡିଏମ୍ଏଫ୍ ଉଷୁ ଷ୍ଟାଡିୟମ। ଏହିଠାରେ ତାଲିମ ନେଇ ଏଯାଏଁ ସୃଷ୍ଟି ହେଲେଣି ଚାରି ଜଣ ଅନ୍ତର୍ଜାତୀୟ କ୍ରୀଡ଼ାବିତ୍। ବର୍ତ୍ତମାନ 150ରୁ ଉର୍ଦ୍ଧ୍ୱ ପିଲା ଏଠାରେ ତାଲିମ ନେଉଥିବା ବେଳେ ସ୍ଥାନୀୟ ଅଞ୍ଚଳର ଶହ ଶହ ପିଲାଙ୍କ ମନରେ ଏହା ନୂତନ ସମ୍ଭାବନା ସୃଷ୍ଟି କରିପାରିଛି। ଏ କଥାଟିକୁ ମୁଁ କହୁନାହିଁ, କେନ୍ଦୁଝର ଜିଲ୍ଲାର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ସୋସିଆଲ ମିଡ଼ିଆ ସାଇଟ୍ ଏକ୍ସ କହୁଛି। ନମସ୍କାର, କେନ୍ଦୁଝର ଟାଇମ୍ସରେ ସ୍ୱାଗତ କରୁଛି ଆପଣମାନଙ୍କୁ, ମୁଁ କ୍ଷୀରୋଦ ମହାନ୍ତ। ହଁ ଆଜ୍ଞା, ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ ଫଣ୍ଡ ତରଫରୁ ବଡ଼ବିଲରେ ଏହି ଡିଏମ୍ଏଫ୍ ଉଷୁ ଷ୍ଟାଡିୟମଟିକୁ ନିର୍ମାଣ କରାଯାଇଛି, ଯେଉଁଠୁ ତାଲିମ ପାଇ ବର୍ତ୍ତମାନ ସୁଦ୍ଧା ଚାରୋଟି ପିଲା ଇଣ୍ଟରନ୍ୟାସନାଲ ସ୍ତରକୁ ଯାଇ କେନ୍ଦୁଝରର ନାଁ ରୋଶନ କଲେଣି। ଡେଲି ସକାଳେ ଏବଂ ସନ୍ଧ୍ୟାବେଳେ ଡିଏମ୍ଏଫ୍ ଉଷୁ ଷ୍ଟାଡିୟମରେ ପିଲାମାନେ ଅଭ୍ୟାସ କରିଥାନ୍ତି। ଖେଲୋ ଇଣ୍ଡିଆ ଗେମ୍ସରେ ମେଡାଲ ଜିତିବାର ଆଶା ରଖିଥିଲେ ସମସ୍ତେ। ଏହି ଡିଏମ୍ଏଫ୍ ଉଷୁ ଷ୍ଟାଡିୟମରୁ ତାଲିମପ୍ରାପ୍ତ ପିଲାମାନେ ଏସୀୟ କ୍ରୀଡ଼ା, ଖେଲୋ ଇଣ୍ଡିଆ ଓ ଜାତୀୟ ସ୍ତରର ପ୍ରତିଯୋଗିତାରେ ଯାଇ ଚମକୁଛନ୍ତି। Bureau report, Keonjhar Times.